ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ମାନସିକ ବେଶ। ଭକ୍ତଙ୍କ ମାନସିକ ପୂରଣ ହେଲେ କିମ୍ବା ମାଙ୍କ ପାଖରେ ମାନସିକ ରଖିଲେ ଘରର ପିଲାଙ୍କୁ ବିଭିନ୍ନ ବେଶ ଧାରଣ କରାଇଥାନ୍ତି। ବେଶ ଧାରଣ ପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ବିଭିନ୍ନ ସାହି ବସ୍ତି ବୁଲିଥାନ୍ତି। ଶ୍ରଦ୍ଧାଳୁଙ୍କଠାରୁ ଯାହା ଦକ୍ଷିଣା ମିଳେ ସେସବୁ ଠାକୁରାଣୀଙ୍କ ନିକଟରେ ଅର୍ପଣ କରି ନିଜ ମାନସିକ ବେଶ ଶେଷ କରିଥାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆଉ ଏକ ବିଶେଷତ୍ୱ ହେଉଛି ମାନସିକ ଧାରୀଙ୍କର ବେଶ, ଯାହାକି ନିଜର ପୁଅ ଝିଅଙ୍କର ମାନସିକ ପୂରଣ ପାଇଁ ବାପା ମା ମାନେ ମାଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମାଙ୍କ ପାଖକୁ ଆସନ୍ତି, ମାଙ୍କ ନିକଟରେ ପୂଜା କରନ୍ତି। ବାବୁ, ତମ ନାଁଟା କଣ?
ଆୟୁଷ ନାୟକ।
ଆଚ୍ଛା, ତମେ ଆଜି କି ବେଶ ପଡିଛ?
ବଳରାମ।
ବଳରାମ ବେଶ ପଡିଛ। ଏ ବେଶ ଆଗରୁ କେବେ ପଡିଥିଲ ନା ଏବେ ପଡିଛ?
ଏବେ।
ଆଚ୍ଛା, ଯୋଉ ମାନସିକ ରଖିଥିଲେ କିଏ? ତମେ ବାପା ମା ରଖିଥିଲେ?
ହଁ।
କାହିଁକି ରଖିଥିଲେ?
ଦେହ ଖରାପ।